ଆଦ୍ୟ ରାଜା ପଦେ ନିର୍ବାଚିତ। ଏକଛତ୍ର ଶାସନ ମଧ୍ୟ ମତ୍ସ୍ୟ ଦେଶେ। ଜୟ ଲକ୍ଷ୍ମୀ ଅଜାଡ଼ି ଦିଅନ୍ତି ଅଜସ୍ର ଶ୍ଵେତ ପରିଜାତ।
ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ।
ଆସନ୍ତୁ ଆସନ୍ତୁ ବ୍ରାହ୍ମଣ, ଅଭିବାଦନ ଶ୍ରୀଚରଣ ତବ। ଆସନ୍ତୁ, ଗ୍ରହଣ କରନ୍ତୁ।
ଶୁଣିଥିଲି ଧର୍ମଦେବ ଯୁଧିଷ୍ଠିର ବନବାସ ସାରି ଆପଣଙ୍କ ଏହି ବିରାଟ ରାଜ୍ୟରେ ପ୍ରବେଶ କରିଛନ୍ତି।
ନା, ବିରଳ ସେ ମହାତ୍ମାଙ୍କର ଦେଶ। ଧର୍ମ ପରାୟଣ ପୂର୍ଣ୍ଣ ଶ୍ଲୋକ ରାଜା ଯୁଧିଷ୍ଠିର। ନାହିଁ ସେ ସୌଭାଗ୍ୟ ଦେବା ପାଇଁ ଏ ରାଜ୍ୟରେ ସ୍ଥାନ।
ଧର୍ମରାଜ ଯୁଧିଷ୍ଠିରଙ୍କର ମୁଁ ନିକଟତର ଲୋକ, ନାମ ମୋର କୁନ୍ତ ପଣ୍ଡା। ଏଣୁ ମୁଁ ଆପଣଙ୍କର ଏହି ନିରାପଦ ଭୂମିରେ ରହିବାକୁ ଚାହେଁ ମହାରାଜ।
ଏଥିରେ ସୌଭାଗ୍ୟ ବ୍ରାହ୍ମଣ, ରୁହ ନିରାପଦେ।
ବୀର ଭୀମସେନ ଶୁଭକାର ହିସାବରେ।
ପ୍ରଣାମ।
ଆପଣଙ୍କର ପରିଚୟ?
ଧର୍ମରାଜ ଯୁଧିଷ୍ଠିରଙ୍କ ନାମ ମୋହର ଶୁଭକାର ପଣ୍ଡା। ଭାତୃ ବିବାଦ ଯୋଗୁଁ ମୁଁ ଏଠାକୁ ଆସିଛି।
ଭାଗ୍ୟର ଉଦୟ ପତନ ପରେ ପ୍ରାଚୀପଥୁ ଆସୁଅଛି ମୁଇଁ। ଚମ୍ପା ଡୋଳେ ସତେ ବିଲୋକିବି ରାଜା ଯୁଧିଷ୍ଠିର। ଶୁଣ ବଲ୍ଲଭ, ଆଜିଠାରୁ ତୁମେ ରୋଷେଇ ଶାଳରେ ଦାୟିତ୍ୱ ନେବ।
ମୁଁ ଆସୁଛି।
ମହାରାଜ, ଖୁବ୍ ଭଲ ଭାବେ ଜାଣେ ଏ ରନ୍ଧନ କାର୍ଯ୍ୟ। ଲକ୍ଷ ଲକ୍ଷ ଜନତାଙ୍କୁ ଯୋଗାଇବ ଏ ପାକସିଦ୍ଧ କରି। ରନ୍ଧନ କାର୍ଯ୍ୟ ଉପରେ ଏହାଙ୍କର ବିଶେଷ ଅଭିଜ୍ଞତା।
ପ୍ରଣାମ ମତ୍ସ୍ୟଦେବ।
କିଏ ତୁମ୍ଭେ? ତୁମ୍ଭର ପରିଚୟ?
ବାରୁଣାର ଘୋଡ଼ା ରଖି ନାମ ମୋର ବାଜିପାଳ। ଆସିଛି ଏଠାକୁ ଆଶ୍ରୟ ନେବାକୁ। କୁହନ୍ତୁ ହେ ମତ୍ସ୍ୟଦେବ, ଦେଇପାରିବ କି ମତେ ଆଶ୍ରୟ ପ୍ରଦାନ?
କେଉଁ କାର୍ଯ୍ୟରେ ଆଶ୍ରୟ ଚାହିଁବ?
ଘୋଡ଼ା ରକ୍ଷକ ଭାବେ ଆଶ୍ରୟ ଚାହେଁ।
ମୋର ଗୋଟେ ଅବାଧ୍ୟ ଅଶ୍ୱ ଆପଣଙ୍କ ଦ୍ୱାରା ସାଧିତ ହେବ। ଯାଅ, ଅଶ୍ୱପାଳକ ରୂପେ ନିଯୁକ୍ତି ହେଲ।
ପ୍ରସ୍ତୁତ ଅଛି ମତ୍ସ୍ୟାଧୀଶ୍ୱର।
କିଏ ତୁମ୍ଭେ? ତୁମର ଘର କେଉଁ ଦେଶରେ?
ବାରୁଣବନ୍ତ, ନାମ ମୋର ତନ୍ତୀପାଳ। ଭାତୃବିବାଦରେ ଯୁଧିଷ୍ଠିର ନିର୍ବାସିତ, ତେଣୁ ମୁଁ ଏଠାକୁ ଆସିଛି। ଆପଣ ମୋତେ ଆଶ୍ରୟ ଦେବେ ତ?
କେଉଁ କାର୍ଯ୍ୟରେ ତୁମେ କାର୍ଯ୍ୟ କରିପାରିବ?
ମୁଁ ଗୋଧନ ପଲ ସମ୍ଭାଳି ପାରିବି।
ମୋର ଗୋଟିଏ ଦୁଷ୍ଟ ପୁତନା ଧନୁ ଅଛି, ଆପଣଙ୍କ ଦ୍ୱାରା କରାୟତ୍ତ ହେବ। ଯାଅ।
ଠିକ ଅଛି ମହାରାଜ।
ମହାରାଜ, ଏହି ବ୍ୟକ୍ତି ଜଣକ ଗୋଧନ ଉପରେ ବହୁତ ବିଚକ୍ଷଣ କୁକ ବିଦ୍ୟା ସାଧନ କରିଛନ୍ତି। ଏଣୁ ଏହି ବ୍ୟକ୍ତିଙ୍କ ଦ୍ୱାରା ଆମେ ଗୋଧନ ଫେରେଇ ଆଣିପାରିବା।
ତାପରେ ଅର୍ଜୁନ ଆସୁଛି ବ୍ରହ୍ମମେଳା ହିସାବରେ।
ଧର୍ମ ସେବେ ବିପ୍ର।
କିଏ ହି ତୃତୀୟ ପୁରୁଷ? ଅପରୂପ ରୂପର ମାଧୁରୀ, ଚମତ୍କାର କ୍ରାନ୍ତି, କୁହ ମୁକ୍ତ କଣ୍ଠେ କିବା ତବ ନାମ?
ନାମ ମୋର ବୃହନଳା। ମୁଁ ବେଶ ନୃତ୍ୟ ଜାଣେ।
ନୃତ୍ୟ ଶିକ୍ଷା ଦେବାରେ ତୁମେ ଜାଣ?
ପୂର୍ଣ୍ଣ ଭାବରେ ଜାଣେ, ଗନ୍ଧର୍ବ ବିଦ୍ୟା ଆରମ୍ଭରୁ ମୁଖ ବିଦ୍ୟା ପର୍ଯ୍ୟନ୍ତ।
ମହାରାଜ, ଏହି କଳାକାରଙ୍କୁ ଏହି ଦେଶରେ ନିଯୁକ୍ତି କରାଯାଇ ଆମର ରାଜ୍ୟ ମତ୍ସ୍ୟ ଦେଶର ବାଳିକାଗଣଙ୍କୁ ନୃତ୍ୟ କଳା ଶିକ୍ଷା ଦିଆଯାଉ ମହାରାଜ।
ଆପଣ ବିରାଟ କୌଶଳ ନୃତ୍ୟ ଶିକ୍ଷା ଜାଣ। ଯାଅ ମୋର ନୃତ୍ୟ କଳା ଭବନକୁ, ସେଠାରେ ସକ୍ରିୟ ଭାବରେ ନିଯୁକ୍ତି ହେବ।
ଏବେ ମୁଁ ଆସୁଛି ମହାରାଜ।
ଯାଅ।
ମହାରାଜ, ଚାଲନ୍ତୁ ଗୋଧନ ଫେରାଇ ଆଣିବା।
ଚାଲନ୍ତୁ।